ବୌଦ୍ଧରେ ବେଆଇନ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲା ବୌଦ୍ଧ ପୋଲିସ। ଘଟଣାସ୍ଥଳରୁ ୭ଟି ବାଲି ବୋଝେଇ ଟ୍ରକ୍ ସହ ଡ୍ରାଇଭରକୁ ଗିରଫ କରିଛି ବୌଦ୍ଧ ପୋଲିସ। ସୂଚନା ଅନୁଯାୟୀ, ଜିଲ୍ଲାରେ ବେଧଡ଼କ ଭାବରେ ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ପୋଲିସ ପକ୍ଷରୁ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଜିଲ୍ଲାର ୩ଟି ଜାଗାରେ ପୃଥକ ପୃଥକ ଭାବରେ ଜବତ କରିଛି ବାଲି ବୋଝେଇ ଟ୍ରକ୍। ବୌଦ୍ଧ ସଦରରୁ ୪ ଗୋଟି, ବାଉଁଶିଣୀରୁ ଗୋଟିଏ ଓ କଣ୍ଟାମାଳ ଅଞ୍ଚଳରୁ ୨ ଗୋଟି, ମୋଟ ୭ ଗୋଟି ବାଲି ବୋଝେଇ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ବୌଦ୍ଧ ପୋଲିସ। ପ୍ରତ୍ୟେକ ଦିନ ଚୋରାରେ ବାଲି ଚାଲାଣ କରୁଥିବା ବାଲି ମାଫିଆଙ୍କୁ ଧରି ତଦନ୍ତ ପରିସରକୁ ନେବା ପରେ ଆବଶ୍ୟକୀୟ ନଥିପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ଅଧିକ ତଦନ୍ତ ଜାରି ରଖିଛି ବୌଦ୍ଧ ପୋଲିସ।
ଗତକାଲି ରାତି ଏବଂ ଆଜି ସକାଳେ ସବୁ ଥାନାମାନଙ୍କରେ ବିଭିନ୍ନ ପ୍ରକାର ଟିମ୍ କରି ଏଇ ଯେଉଁ ବାଲି ଇଲିଗାଲ ଯେଉଁ ବାଲି ନେଉଥିଲେ, ସେ ଉପରେ ଆମେ ଚଢ଼ାଉ ଜାରି ରଖିଥିଲୁ ଏବଂ ସେଇ ଚଢ଼ାଉ ସମୟରେ ଆମେ ବି ଜନାପଙ୍କ ଏରିଆରେ ଚଢ଼ାଉ କରୁଥିଲୁ, ଯେଉଁଥିରେ ବୌଦ୍ଧ ଆଦର୍ଶ ଥାନା ୪ ଗୋଟି ଟ୍ରାକ୍ଟର, ବାଲି ଲୋଡ଼େଡ଼ ଟ୍ରାକ୍ଟର ସେଇଟା ଜବତ କରିଥିଲେ।
ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଆଗକୁ ଆହୁରି କଡ଼ାକଡ଼ି ଚେକିଂ କରାଯିବା ପାଇଁ ସୂଚନା ଦେଇଛନ୍ତି ବୌଦ୍ଧ IIC Ranjit Kumar Muni. Bureau report, Dumani TV.